Wearing of masks could be made mandatory if COVID-19 cases increase again. Health Director of Odisha Bijay Mahapatra informed on Saturday that the Odisha government may reinforce mandatory mask wearing guidelines and intensify surveillance activities if COVID cases in the state increase again. Commenting on the central government's letter to five states witnessing a spike in COVID-19 cases, the top health official said that Odisha is in a much better position and as of now there is nothing to worry. From a public health perspective, Odisha government is monitoring the situation and will take appropriate steps at appropriate time, the health official said.
କେନ୍ଦ୍ର ସରକାରଙ୍କ ସର୍ଭେଲାନ୍ସ ଅବଜରଭେସନରେ ଯେହେତୁ ସେମାନେ ଦେଖୁଛନ୍ତି ପଜିଟିଭିଟି ରେଟ୍ ବଢ଼ୁଛି, ନିଶ୍ଚୟ ପ୍ରିକସନାରୀ ମେଜର ନେବା ପାଇଁ ସେମାନଙ୍କୁ ତାଗିଦ କରିଛନ୍ତି। ଆମ ରାଜ୍ୟରେ ଆପଣମାନେ ବି ଦେଖିଥିବେ, ଯେଉଁ ଇନଫର୍ମେସନ୍ ଦିଆଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ ସେମିତି ଉଦ୍ବେଗଜନକ ଅବସ୍ଥା କିଛି ନାହିଁ। ଯେମିତି ଆମର ଚାଲିଥିଲା, ଟ୍ରେଣ୍ଡ ଚାଲିଥିଲା, ସେଭଳିଆ ଟ୍ରେଣ୍ଡ ଅଛି। କିନ୍ତୁ ଆମେ ତ ବି ସର୍ଭେଲାନ୍ସ ବନ୍ଦ କରିନାହିଁ, ଆମେ ସର୍ଭେଲାନ୍ସ ଜାରି ରଖିଛେ, ଆମେ ଆମର ଟେଷ୍ଟିଂ ବି ଜାରି ରଖିଛେ, ଟେଷ୍ଟିଂ ସାଇଟ୍ ଯେଉଁ ସବୁ ଥିଲା ତାକୁ ଜାରି ରଖିଛେ। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ସେଇ ତ ମେନ୍ ଜିନିଷ ହେଲା, ଯେମିତି ଆମେ ବାରମ୍ବାର କହୁଛେ ଯେ ଆମେ ସର୍ଭେଲାନ୍ସ ଜାରି ରଖିବା, ସିମ୍ପଟୋମେଟିକକୁ ଟ୍ରେସ୍ କରିବା, ଆଉ ଯଦି ପଜିଟିଭ୍ ହେଲେ ଟ୍ରାକ୍ କରିବା। ଯେଉଁଟା ପ୍ରଥମରୁ କୋଭିଡ଼ ହେବାଠୁ ଯେଉଁ ମୋଡାଲିଟି ଅଛି, ଯଦି ଆମର ପଜିଟିଭ୍ ସେଭଳିଆ ବଢ଼େ, ଆମେ ଯେହେତୁ ବର୍ତ୍ତମାନ ବଢ଼ିବା ଆରମ୍ଭ କଲାଣି, ଆପଣ ଯେମିତି କହିଲେ ଭାରତ ସରକାର ଯେମିତି ପାଞ୍ଚଟି ରାଜ୍ୟକୁ ଦେଇଛନ୍ତି, କମ୍ପ୍ଲାସେଣ୍ଟ ନ ହେଇ ଯେତିକି ପ୍ରିକସନାରୀ ମେଜର ଅଛି ତାକୁ ନେବା ଭଲ। ଏଇ ଯେଉଁ ବାଧ୍ୟତାମୂଳକ ଏନଫୋର୍ସମେଣ୍ଟ ଜବରଦସ୍ତି କରିବା, ସେଇଟା ଗାଇଡ଼ କରିବ ଆମର ସର୍ଭେଲାନ୍ସର ଡାଟା ଉପରେ।
Bureau Report, OTV News.